ଭୁବନେଶ୍ୱର ଲକ୍ଷ୍ମୀସାଗରର ବସନ୍ତ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ୨ ଜଣଙ୍କର ମୃତ୍ୟୁ। ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ସର୍ଟ ସର୍କିଟରୁ ଗାର୍ଡରୁମ୍ରେ ନିଆଁ ଲାଗିଥିଲା। ଶ୍ୱାସରୁଦ୍ଧ ହୋଇ ଜଣେ ସୁରକ୍ଷାକର୍ମୀ ଏବଂ ଜଣେ କେୟାରଟେକରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଦମ୍ପତି ହେଉଛନ୍ତି ବିଶ୍ୱଜିତ ବେହେରା ଏବଂ ସୁଲଭ ବେହେରା। ଅଗ୍ନିକାଣ୍ଡରେ ତାଙ୍କ ନାବାଳିକା ନାତୁଣୀ ଗୁରୁତର ଅଛନ୍ତି। ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପୋଲିସ ମୃତଦେହ ଉଦ୍ଧାର କରି ଖୋଳତାଡ଼ କରୁଛି। ଏ ଭୋର ୪ଟାରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ମୋ ସହଯୋଗୀ ଆଲୋକ ପ୍ରଧାନ ଅଛନ୍ତି ଘଟଣାସ୍ଥଳରେ, ଯିବା ସିଧାସଳଖ ଆଲୋକଙ୍କ ପାଖକୁ। ଆଲୋକ, କେମିତି ରହିଛି ଚିତ୍ର ଟିକେ ଦେଖେଇବା ଏବଂ ଇଏ କ'ଣ ରହିଥିଲା, କାରଣ କ'ଣ ନିଆଁ ଲାଗିବାର?
ଇତିଶ୍ରୀ, ଦେଖନ୍ତୁ, ଯେଭଳି ଭାବେ ଭୁବନେଶ୍ୱର ରହିଛି ଯେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଇଏ ହେଉଛି କେନାଲ ରୋଡ, ଲକ୍ଷ୍ମୀସାଗର କେନାଲ ରୋଡର ଯେ ହେଉଛି ପ୍ଲଟ ନମ୍ବର 222/226, ଯାହା ଆପାର୍ଟମେଣ୍ଟର ନାଁ ରହିଛି ବସନ୍ତ ଭିଲା। ଆଉ ସେ ବସନ୍ତ ଭିଲାରେ ପାହାନ୍ତାରୁ ଯାଇଛି ୨ ଜଣଙ୍କର ଜୀବନ, ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଆସିଛି ଯେ ଏ ହେଉଛି ସେ ବସନ୍ତ ଭିଲା ଆପାର୍ଟମେଣ୍ଟ, ଯେଉଁଠିକି ଭୁବନେଶ୍ୱରର କେନାଲ ବନ୍ଧ ଅଞ୍ଚଳରେ ଥିବା ଏ ହେଉଛି ସେଇ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟ ତଳେ ଏ ଆପାର୍ଟମେଣ୍ଟରେ ରହୁଥିବା କେୟାର ଟେକର, ଅର୍ଥାତ୍ ୨ ଜଣ କେୟାର ଟେକର, ଯେ ବିଶ୍ୱନାଥ ବେହେରା ବୋଲି କୁହାଯାଉଛି ପ୍ରାଥମିକ ସୂଚନା, ଏବଂ ସୁଲଭ ବେହେରା, ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏ ହେଉଛି ସେ ଆପାର୍ଟମେଣ୍ଟର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ମଧ୍ୟ ପୋଲିସ ଏବଂ ଅନ୍ୟାନ୍ୟ ଦେଖିବା ତାହେଲେ ଆପାର୍ଟମେଣ୍ଟର ଅଧିକାରୀ ଏବଂ ଅଞ୍ଚଳର ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଆପାର୍ଟମେଣ୍ଟ ଦେଖିପାରୁଥିବେ, ପାଖାପାଖି ୪ରୁ ୫ ମହଲା ଆପାର୍ଟମେଣ୍ଟ ଏବଂ ଯେଉଁ ତଳ ଫ୍ଲୋର, ଅର୍ଥାତ୍ ତଳେ ରହିବା ଦେଖିବା କିଛି ସେଠି ସର୍ଭେଣ୍ଟ କ୍ୱାର୍ଟର, ଅର୍ଥାତ୍ କେୟାର ଟେକରଙ୍କ ସ୍ଥାନ ରହିଥିଲା। ସେ ସ୍ଥାନରେ ଯେତେବେଳେ ପାହାନ୍ତାରୁ ଏଠାରେ ସର୍ଟ ସର୍କିଟରୁ ନିଆଁ ଲାଗିବା ପରେ ପ୍ରଥମେ ଯେଉଁ ରହିଥିବେ କେୟାର ଟେକର, ସେମାନେ ସଫୋକେସନ ହେଇଥିଲେ। ଏବଂ ସାର୍, କେମିତି ଲାଗିଲା ନିଆଁ? ଏ ଅଞ୍ଚଳ ଦେଖିପାରୁଥିବେ, ଏ ଯେଉଁ ଦେଖୁଛି ଏ ହେଉଛି ସେ ସ୍ଥାନ ଯେଉଁଠିକି ଫାୟାର ଅଧିକାରୀମାନେ ଆସି ନିଆଁକୁ ଲିଭେଇଛନ୍ତି। ଏବଂ ତା ସହିତ ଏଇ ଯେଉଁ ଅଞ୍ଚଳ ରହିଛି ଆମେ ଦେଖାଉଛୁ ଇତିଶ୍ରୀ, ଏଇଠି ପ୍ରଥମେ ନିଆଁ ଲାଗିଥିଲା। ଆଉ ଏ ହେଉଛି ସେ ବୋର୍ଡ ଯେଉଁଠିକି ଏଠାରେ ସର୍ଟ ସର୍କିଟ ହେଲା ବେଳେ ଏଠାରେ ନିଆଁ ବ୍ୟାପିଥିଲା ଏବଂ ସମ୍ପୂର୍ଣ୍ଣ ରୁମ୍ରେ ଏଠାରେ ପୁରା ସଫୋକେସନ ହେଇଯାଇଥିଲେ ଏବଂ ଯେଉଁ କେୟାର ଟେକର ରହିଥିଲେ ସେମାନେ ସଫୋକେସନ ହେଇ ଦେଖିପାରୁଥିବେ କି ସାଇକେଲ ମଧ୍ୟ ରହିଥିଲା ଆଉ କିଛି ଇଭି ଗାଡ଼ି ମଧ୍ୟ ଏଠି ଚାର୍ଜିଂ ରହୁଥିଲା, ଯାହାକି ଲୋଡ୍ ନେଇନଥିବା ସେମାନେ ସୂଚନା ଦେଉଛନ୍ତି। କାହିଁକିନା ଅଧିକ ପାୱାର କନଜମ୍ପସନ ହେବା ଯୋଗୁଁ, ଅଧିକ ପାୱାର ଲୋଡ୍ ପଡ଼ିବା ଯୋଗୁଁ ଏହା ପୁରା ଜଳିଯାଇଛି। ଏବଂ ଏଇ ଜଳିବା ଯୋଗୁଁ ଯେଉଁ ବୋର୍ଡ ଦେଖୁଛି ଏଇଠି ପୁରା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ପୁରା ଧୂଆଁ ଧୂଆଁ ହେଇଯାଇଥିଲା। ଏବଂ ଅଗ୍ନିଶମ ଅଗ୍ନି ଯେଉଁ ରହିଥିଲା କଲ୍ ପାଇବା ପରେ ଏଠାକୁ ଆସିଥିଲେ ଏବଂ ତା ସହିତ ଏଠାରେ ଉଦ୍ଧାର କରିଥିଲେ, ସଫୋକେସନ ହେଇଯାଇଥିଲେ। ଦେଖିପାରୁଥିବେ, ଏଇ ହେଉଛି ସେ ରୁମ୍, ଆମେ ଦୃଶ୍ୟ ଦେଖାଉଛେ ଇତିଶ୍ରୀ, ସେ ରୁମ୍ ସେ ସମୟରେ କେମିତି ଭୟାନକ ଦୃଶ୍ୟ ହେଇଥିବ, କେମିତି ଭୟାନକ ଲାଗିଥିବ, ତାଙ୍କ ଜୀବନଟି କିଭଳି ଭାବେ। ଏ ହେଉଛି ସେ କେୟାର ଟେକର ରୁମ୍, ଯେଉଁ ରୁମ୍ ଭିତରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସବୁ ଆଡ଼େ ଘର ତା ସୋଫା। ଏପଟେ ଦେଖିବା ତାହେଲେ ତାଙ୍କର ଯେଉଁ ରୁମ୍ ଭିତରେ ରହିଛି, ଇଏ ହେଉଛି ସୋଫା, ସୋଫା ମଧ୍ୟ ଜଳି ପଡ଼ିଯାଇଛି। ଯେତେବେଳେ ଏଇ ୨ ଜଣ ଏଇଥିରେ ରହୁଥିଲେ, ତାଙ୍କ ଛୋଟ 10ରୁ 12 ବର୍ଷର ନାତୁଣୀ ମଧ୍ୟ ରହିଥିଲେ ତାଙ୍କ ସହିତ, ସେ ମଧ୍ୟ ଗୁରୁତର ହୋଇଛି, ତାଙ୍କୁ ମଧ୍ୟ ମେଡିକାଲ ପଠାଯାଇଛି। ଆଉ ଏ ହେଉଛି ତାଙ୍କର ବେଡ୍ ଏବଂ ଏ ହେଉଛି ତାଙ୍କର ସେ ରହିବା ରୁମ୍, ଯେଉଁଠି ଆପାର୍ଟମେଣ୍ଟର ତଳ ଫ୍ଲୋର, ଅର୍ଥାତ୍ ଏଣ୍ଟ୍ରିରେ ଯେଉଁଠି ପାର୍କିଂ ପାଖରେ ରହିଥାଏ ସର୍ଭେଣ୍ଟ ରୁମ୍ ଭଳି କେୟାରଟେକର ରୁମ୍, ସେ ରୁମ୍ରେ ଏଇ ଅବସ୍ଥା ଦେଖିବାକୁ ପଡୁଛି। ଗୋଟିଏ ପଟେ ନିଆଁର ଦେଖିବା ତାହେଲେ ଯେଉଁ ଇତିଶ୍ରୀ ଧୂଆଁମୟ ହୋଇଥିଲା ଏବଂ ତାର ଯେଉଁ ରହିଥିଲା ଇଲେକ୍ଟ୍ରିକ୍ କେବୁଲ ରହିଥିଲା ପ୍ୟାନେଲରେ ମଧ୍ୟ ନିଆଁ ଲାଗିଥିବା। ଏବଂ ଏଇ ହେଉଛି ସେ ରୁମ୍ ଭିତରେ ତାଙ୍କ ଲିଭିଂ ରୁମ୍ ଯେଉଁଠି ସେମାନେ ରହୁଥିଲେ, ସେଠାରେ ପୁରା ଧୂଆଁ ରହିଥିଲା, ସଫୋକେସନମୟ ହୋଇଯାଇଥିଲା। ଏବଂ ଆପଣ ଆଉ ଦୃଶ୍ୟ ଦେଖୁଛି ଏଇ ଘର କିଭଳି ଭାବେ ଯେଉଁ ରହିଥିଲେ ସେମାନଙ୍କର ଫଟୋ, ଠାକୁର ଘର, ତାଙ୍କର ଆସବାବପତ୍ର, ବେଡ୍, ଏପରି ବେଡ୍ ମଧ୍ୟ ଆପଣ ଦେଖୁଛୁ, ଯେଉଁ ବେଡ୍ଟି ପଳାଇଛି ବେଡ୍ରେ ମଧ୍ୟ ବର୍ତ୍ତମାନ ଧୂଆଁ ନିଆଁ ଲାଗିଯାଇଛି। କାହିଁକିନା ଯେତେବେଳେ ଏଠାରେ ସର୍ଟ ସର୍କିଟ ରହିଥିଲା, ସର୍ଟ ସର୍କିଟ ହେବା ଯୋଗୁଁ ଆପାର୍ଟମେଣ୍ଟର ଯେଉଁ ଇଲେକ୍ଟ୍ରିଫିକେସନକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। କାହିଁକିନା ଯେଉଁ ଅଞ୍ଚଳରେ କେତେ ଲୋଡ୍ ନେବା କଥା ଏବଂ କେତେ ବ୍ୟବହାର ସାମଗ୍ରୀ ସେଠି ବ୍ୟବହାର କରିବା କଥା, ତାହା ମଧ୍ୟ କୌଣସି ଗାଇଡଲାଇନରେ ନାହିଁ। ଯଦି ଆପାର୍ଟମେଣ୍ଟ ଗୁଡ଼ିକରେ ଅତ୍ୟଧିକ ଇଲେକ୍ଟ୍ରିକ୍ କନଜମ୍ପସନ ହେଉଛି, କନଜ୍ୟୁମର ଠାରୁ ଅଧିକ କନଜମ୍ପସନ ହେଉଛି ପାୱାର ଲୋଡ୍ ଅନୁସାରେ, ତାହେଲେ ସେ ଲୋଡ୍ ନେବ କି? ଏ ଘର ଦୃଶ୍ୟ ଆମେ ଦେଖେଇଲେ, ଟିକେ ବାହାର ଦୃଶ୍ୟ ଦେଖେଇବା।
କିଭଳି ଭାବେ ଦୁଇଟି ଜୀବନ ଯାଇଛି ଆଉ କେତେ କଲବଲ ଅବସ୍ଥାରେ ଯାଇଥିବ, ଏ ଦୃଶ୍ୟ ହିଁ ବୟାନ କରୁଛି। ଏ ଦୃଶ୍ୟ ହିଁ କହୁଛି ଯେ ଦୁଇ ଜଣ ଯେଉଁମାନେ ପାଖାପାଖି 60ରୁ ଅଧିକ ବର୍ଷର ହେଇଥିବେ ଏବଂ ସେ ଏଥିରେ ରହୁଥିଲେ, ତା ନାତୁଣୀ ମଧ୍ୟ ରହୁଥିଲେ ଏବଂ ତାଙ୍କ ନାତୁଣୀକୁ ମଧ୍ୟ ଉଦ୍ଧାର କରିକି ମେଡ଼ିକାଲ ପଠାଯାଇଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସିଛି, ପୋଲିସ ପକ୍ଷରୁ ମଧ୍ୟ ସୂଚନା ଆସିଛି ଯେ ଦୁଇ ଜଣଙ୍କର ଏଇ ନିଆଁ ଧୂଆଁରେ ତାଙ୍କର ଜୀବନ ଯାଇଥିବା ପ୍ରାଥମିକ ସୂଚନା ଆସୁଛି। ଆଉ ଏ ହେଉଛି ଦେଖିପାରୁଥିବେ କାନ୍ଥ, ଏ ହେଉଛି ଆପାର୍ଟମେଣ୍ଟର ତଳ ଫ୍ଲୋର, ଅର୍ଥାତ୍ ଏ ହେଉଛି ସିଡ଼ି, ଆଗକୁ ଯିବା ପାଇଁ ସିଡ଼ି ରହିଛି ଏବଂ ସିଡ଼ିର ରାସ୍ତା ଯେଉଁଠି ଆପାର୍ଟମେଣ୍ଟକୁ ରହିছে, ଏଠି ଆପାର୍ଟମେଣ୍ଟ ରାସ୍ତା ଅଛି, ଆପଣ ଯାଇପାରିବେ। ଏ ସିଡ଼ି ଉପରେ ଦେଖିବା ଧୂଆଁ କାଚମୟ ସବୁ ରହିଛି, କାଚ ମଧ୍ୟ ଫାଟିଛି, ଧୂଆଁ ରହରେ ପୁରା ଏ ଅଞ୍ଚଳ ପୁରା ନଷ୍ଟ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ, ସମ୍ପୂର୍ଣ୍ଣ ଭାବେ ପୁରା ଦେଖିବା ତାହେଲେ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆଉ ଏହାରି ଭିତରେ ଦୁଇଟି ଅମୂଲ୍ୟ ଜୀବନ ଯାଇଥିବା ସୂଚନା ଆସିଛି। ନିଶ୍ଚୟ ଭାବେ ଯାହାକି ହୃଦୟ ବିଦାରକ ଏବଂ ଦୁଃଖଦାୟକ। ଏବଂ ଯେତେବେଳେ ଅଜା ଆଈ ପାଖରେ ନାତୁଣୀଟେ ରହିଥିଲା, ସେ ମଧ୍ୟ ଗୋଟେ ଆଶା କରିଥିଲା ଯେ କିଭଳି ଭାବେ ତାର ସଂସାର ପରିବାର ମଧ୍ୟ ବଳିଥିବେ। ଏବଂ ଯେତେବେଳେ ଯାହା ସୂଚନା, ଯେଉଁ କେୟାର ଟେକର ଦୁଇ ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ ବୋଲି କୁହାଯାଉଛି, ଏବଂ ତାଙ୍କର ନାତୁଣୀ ଯାହା 10ରୁ 12 ବର୍ଷର ବୟସ ନାତୁଣୀ, ସେ ମଧ୍ୟ ବର୍ତ୍ତମାନ ମେଡ଼ିକାଲକୁ ହସ୍ପିଟାଲ ହେଇଛନ୍ତି, ତାଙ୍କୁ ମଧ୍ୟ ପଠାଯାଇଛି। ଏବଂ ଦୁଇ ଜଣଙ୍କର ଅଜା ଆଈଙ୍କର ଦେଖିବା ତାହେଲେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ଘର ଏ ଦୃଶ୍ୟ ବୟାନ କଲେ ହିଁ ଲାଗୁଛି ଇତିଶ୍ରୀ ଯେ ଯେଉଁ ସମୟରେ ନିଆଁ ଲାଗିଥିଲା, ଅର୍ଥାତ୍ ସର୍ଟ ସର୍କିଟରୁ ଧୂଆଁ ବାହାରିଥିଲା, ସେ ଧୂଆଁର ମାତ୍ରା କେତେ ଥିବ, କେତେ ସେ ଧୂଆଁର କିଭଳି ଭାବେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଗୋଟେ ଅଣନିଶ୍ୱାସୀ ଅବସ୍ଥା ହେଇଯାଇଥିଲେ। ଏବଂ ଏଇ ଯେଉଁ ଅଣନିଶ୍ୱାସୀ ଅବସ୍ଥା ରହିଥିଲେ, ଏଠାରୁ ଗୋଟେ ପଟେ ଲାଟ୍ରିନ୍ ରହିଛି, ଅନ୍ୟପଟେ ଦେଖିବା ଛୋଟ ଗୋଟେ କିଚେନ୍ ରୁମ୍ ମଧ୍ୟ ରହିଛି। କିନ୍ତୁ କାଚ ଯଦି ଭାଙ୍ଗି ଯାଇଥାନ୍ତା କିମ୍ବା ଅଲଗା କିଛି ଥାନ୍ତା, ହୁଏତ ତାଙ୍କୁ ଅଲଗା ପାର୍ଶ୍ୱ ଦେଇ ବାହାର କରାଯାଇ ପାରିଥାନ୍ତା। ଏ ରୁମ୍ର ଏଇଠୁ ରହିଥିଲା ପ୍ୟାନେଲ ବୋର୍ଡ ରହିଥିଲା ସେଠି। ଏବଂ ଏ ଯେଉଁ ଇତିଶ୍ରୀ ଦେଖୁଛୁ ଆମେ ଦୃଶ୍ୟ, ଏଇଟା ହେଉଛି ଟେବୁଲ ରହିଛି, ଆଉ ତା ସହିତ ଏଇଟା ଏଣ୍ଟ୍ରି ପଏଣ୍ଟ, ଘରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ। ଆଉ ଏଣ୍ଟ୍ରି ପଏଣ୍ଟର ଏପଟେ ହେଉଛି ଯେଉଁ ଦୃଶ୍ୟ ଦେଖାଉଛୁ ଆମେ, ଏ ହେଉଛି ଇଲେକ୍ଟ୍ରିକ୍ ପ୍ୟାନେଲର ଦୃଶ୍ୟ, ଯେଉଁଠିକି ବୋର୍ଡ ପାଖରେ ରହିଛି। ଆଉ ଏ ସେ ଇଲେକ୍ଟ୍ରିକ୍ ପ୍ୟାନେଲ ଯେଉଁଠିକି ଧୂଆଁ ମୋହ ରହିଥିଲା, ସର୍ଟ ସର୍କିଟ୍ ରହିଥିଲା, ଆଉ କିଛି ଇଭି ଗାଡ଼ିର ଚାର୍ଜିଂ ରହୁଥିଲା, ଯାହାଫଳରେ କି ଲୋଡ୍ ଅଧିକା ପଡ଼ିଥିଲା ଏବଂ କୌଣସି କାରଣରୁ ସର୍ଟ ସର୍କିଟ୍ ହେବା ପରେ ଧୂଆଁମୟ ହୋଇଥିଲା। ସାର୍, ଆପଣ ଏଇ ଅଞ୍ଚଳ ଏଠି ରୁହନ୍ତି ଆଜ୍ଞା? ଆଜ୍ଞା, ଆପଣ ଏଇ ଆପଣ ରୁହନ୍ତି ନା କିଏ? କେତେ ସମୟ ଘଟଣା କ'ଣ ହେଲା ଆଜ୍ଞା? କେତେବେଳେ ଘଟଣା କ'ଣ ହେଲା?
ସେ କହୁଛନ୍ତି ରାତି 4:30ରେ ହେଇଛି ବୋଲି।
ଆଜ୍ଞା।
ଆପାର୍ଟମେଣ୍ଟ ବାସିନ୍ଦା ଯିଏ ଅଛନ୍ତି ଏଠି, ସେ କହୁଛନ୍ତି ରାତି 4:30ରେ ହେଇଛି।
ହଁ, ରାତି 4:30ରେ ହେଇଛି।
ଆଜ୍ଞା।
କେତେ ଜଣ ଏଠି ରହୁଥିଲେ ଆଜ୍ଞା, କ'ଣ କିଛି ଖବର ଅଛି?
ତଥାପି ଏଠି 10ଟା ଫ୍ୟାମିଲି ଉପରେ ରହୁଥିଲେ।
ନାଇଁ, ତଳେ ଏଇ ଯୋଉ
ତଳେ ସେ ତ ସିକ୍ୟୁରିଟି ଗାର୍ଡ଼ ତା ଫ୍ୟାମିଲି ନେଇକି ରହୁଥିଲା।
ସିକ୍ୟୁରିଟି ଗାର୍ଡ କିଏ ତାର ସିକ୍ୟୁରିଟି ଗାର୍ଡ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୋଟ ତା ନାତୁଣୀ ବୋଲି କହୁଛନ୍ତି।
ହଁ, ନାତି ନାତୁଣୀ ରହୁଥିଲେ, ଗୋଟେ ପଳେଇଛି କାଲି।
ଓ, ନାତି ରହୁଥିଲା, ନାତି ପଳେଇ ଯାଇଛି।
ହଁ।
ଆଜ୍ଞା, କେତେ ହୃଦୟ ବିଦାରକ ଆପଣ ଦେଖିପାରୁଥିବେ ଯେ ଗୋଟେ ପଟେ ଏଇ ଯୋଉ ସର୍ଟ ସର୍କିଟ ରହିଛି ବୋର୍ଡ, ଆଉ ଏ ଘର ସାରା ଧୂଆଁ, ଧୂଆଁରେ କେତେ ଜୀବନ ଯାଇଥିବ, କେତେ କଷ୍ଟ ହେଇଥିବ, ଆପଣ ଏଇଟା ନିଶ୍ଚୟ ଦେଖୁଥିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ବହୁତ ଦୁଃଖଦାୟକ ଘଟଣା।
ହଁ
ଏମିତି କେବେ ଏଗୁଡ଼ାକ ହବା କଥା ନୁହେଁ।
ଆଜ୍ଞା।
କ'ଣ ହେଇଥିବ ସେଇଟା କହି ହଉନି।
ଆଜ୍ଞା।
କିନ୍ତୁ ଇଏ ଯାହା ହଉ, ଗୋଟେ ବୁଢ଼ା ବୁଢ଼ୀ ଆଉ ତାର କ'ଣ ନାତି ନାତୁଣୀ କିଏ ଥିଲେ, ସେ ବହୁତ କଷ୍ଟରେ ମରିଛନ୍ତି। ସେଇଟା ବହୁତ ଦୁଃଖଦାୟକ ଘଟଣା ସେଇଟା।
ନିଶ୍ଚୟ ଭାବେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଇତିଶ୍ରୀ, ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ତିଆରି ଯାଉଛି, ଯେଉଁ କନଷ୍ଟ୍ରକ୍ସନର ନିୟମ ରହିଛି ଏବଂ ଇଲେକ୍ଟ୍ରିଫିକେସନ ଯେଉଁ ନିୟମ ରହିଛି, ସେ ନିୟମ ଆପାର୍ଟମେଣ୍ଟ କର୍ତ୍ତୃପକ୍ଷ ମାନୁଛନ୍ତି ତ? କାହିଁକି ନା ଦେଖିପାରୁଥିବେ ଏତେ ବଡ଼ ଆପାର୍ଟମେଣ୍ଟକୁ ରହିଛି, ତାର ସୁଇଚ୍ ଗିୟର ରହିବା କଥା, ତାର କେତେ ଲୋଡ୍ ରହିବା କଥା, ସେପାରେସନ ରହିବା କଥା ଏବଂ ଏହାର ୱାରିଂ ଏବଂ ତାରର ଯେଉଁ ରହିଛି କେବୁଲିଂର ଯେଉଁ ରହିଛି ଷ୍ଟ୍ରେଙ୍ଗଥ, ଏସବୁକୁ ମଧ୍ୟ ପରଖିବା କଥା ଏବଂ ଇଲେକ୍ଟ୍ରିକ୍ ଭେରିଫିକେସନ ମଧ୍ୟ କରିବାର ଆବଶ୍ୟକତା ରହିଛି। କେବଳ ଆଲର୍ଟ ଯେ ଦେଖିବା ଏହାର ଫାୟାର ସିଷ୍ଟମ, ଇଲେକ୍ଟ୍ରିକ୍ ସିଷ୍ଟମ ମଧ୍ୟ ଦେଖିବା କଥା। କିନ୍ତୁ ଦେଖିପାରୁଥିବେ ଯେଉଁ ଅଞ୍ଚଳରେ ଏଇ ବୋର୍ଡଟି ଅଛି, ଏ ବୋର୍ଡର ଯେତେବେଳେ ସର୍ଟ ସର୍କିଟ୍ ହେଇଥିଲା, ଆପଣ ଦେଖନ୍ତୁ ଏ ବୋର୍ଡକୁ ଦେଖିଲେ ହିଁ ଲାଗୁଛି, କ୍ୟାମେରା ପର୍ସନ ଅନିଲ କହିବି ଟିକେ ଜୁମ୍ କରି ଦେଖେଇବେ, ଏଇ ଯେଉଁ ଇଲେକ୍ଟ୍ରିକ୍ ପ୍ୟାନେଲକୁ ଆପଣ ଦେଖିଲେ ଲାଗୁଛି ଯେ ଏହା କେତେ ବିପଦ ହେଇଥିବ। କାହିଁକି ନା ଯେତେବେଳେ ଏଇ ଇଲେକ୍ଟ୍ରିକ୍ ପ୍ୟାନେଲ ଗୁଡ଼ିକ ପୁଣି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ସମ୍ପୂର୍ଣ୍ଣ ଛାରଖାର ହେଇଛି, ଆଉ ସେଥିରେ ନିଆଁକୁ ସ୍ପାର୍କିଂ କରି ଧୂଆଁମୟ ହେଇଯାଉଛି, ସେ ସମୟରେ ତାଙ୍କର ଜୀବନ କେମିତି ଯାଇଥିବ, ସେ ସମୟରେ ତାଙ୍କର କେମିତି ରହିଥିବ। ଏ ହେଉଛି ସେ ଆପାର୍ଟମେଣ୍ଟର ଦେଖିପାରୁଥିବେ, ଏ ହେଉଛି ଯେଉଁ ବସନ୍ତ ଭିଲା ଆପାର୍ଟମେଣ୍ଟର ଆମେ ତଳ ଫ୍ଲୋରରେ ଅଛୁ। ଦେଖି ପୋଲିସ ମଧ୍ୟ ଉପସ୍ଥିତ ରହିଛି ଏବଂ ପାହାନ୍ତାରୁ ପାଖାପାଖି 4:30ରେ ଫାୟାର ଯେଉଁ ଅଧିକାରୀ ଆସି ଏହାକୁ ମଧ୍ୟ ନିଆଁକୁ କଣ୍ଟ୍ରୋଲ କରିଥିଲେ ଏବଂ ଏମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଗୁରୁତର ଅବସ୍ଥାରେ, ଯାହା ଶୁଣାଯାଉଛି ମେଡିକାଲ ତାଙ୍କର ମୃତ୍ୟୁ ହେଇଥିବା ସୂଚନା।
ନାଇଁ, ଯେମିତି ଭାବରେ ଆପଣ ଆଲୋକ କହୁଛନ୍ତି, ଇଏ ସର୍ଟ ସର୍କିଟ୍ ଯଦି ହେଇଥିବ ଏବଂ ଇଲେକ୍ଟ୍ରିକ୍ ପ୍ୟାନେଲର ଯେଉଁ ଚିତ୍ର ବି ଆପଣ ଦେଖାଉଛନ୍ତି, ବିଲକୁଲ ଯେଉଁଭଳି ଭାବରେ ଯେତିକି ଲୋଡ୍ ନେବା କଥା। ଏଠି ଗୋଟେ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ, ଇଏ ବହୁତ ଅଧିକ ଯଥାର୍ଥ ପ୍ରଶ୍ନ ବର୍ତ୍ତମାନର ଯେ ଅନେକ ଗୁଡ଼ିଏ ଆପାର୍ଟମେଣ୍ଟ ଅଛି, ବହୁତ ପୁରୁଣା ଆପାର୍ଟମେଣ୍ଟ ମଧ୍ୟ ହେଇଗଲାଣି, ସେଇଠି ସୁପରଭିଜନର ଆବଶ୍ୟକତା ରହିଛି ଯେ ସବୁକିଛି ଠିକଠାକ ଅଛି ତ ଆପାର୍ଟମେଣ୍ଟରେ, ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସରବରାହଠୁ ନେଇକି ଅନ୍ୟ ସବୁ ସେଫ୍ଟି ମେଜର୍ସ। ବର୍ତ୍ତମାନ ସମୟ ଆସିଗଲାଣି ଯେ ଏଗୁଡ଼ାକ ବି ଚେକ୍ କରିବା କଥା, କାରଣ ଗୋଟେ ଗୋଟେ ଆପାର୍ଟମେଣ୍ଟରେ କେତେ କେତେ ପରିବାର ରହୁଛନ୍ତି। ତେଣୁ ୟାକୁ ମଧ୍ୟ ଆମେ ଅପିଲ କରିବା ନ୍ୟୁଜ୍ 7 ମାଧ୍ୟମରେ। ଆଲୋକ।
ନିଶ୍ଚିତ ଭାବରେ, କାହିଁକି ନା ରାଜଧାନୀରେ ଏମିତି ମାଳ ମାଳ ଶହ ଶହ ହଜାର ହଜାର ଆପାର୍ଟମେଣ୍ଟ ଅଛି, ଯେଉଁଠିକି ଇଲେକ୍ଟ୍ରିକ୍ ବର୍ତ୍ତମାନ ସମସ୍ତେ ଲୋକେ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି, ତା ସହିତ ଇଭି ଗାଡ଼ି ମଧ୍ୟ ଚାର୍ଜିଂ ହେଉଛି। ଆଉ ଯାହାଠି ଲୋକ କହିବା କଥା ଏଇଠି ଇଭି ଗାଡ଼ି ମଧ୍ୟ ଚାର୍ଜିଂ ହେଉଥିଲା। ଇଭି ଗାଡ଼ି ପାଇଁ ସ୍ୱତନ୍ତ୍ର ନା ଥିଲା ଚାର୍ଜିଂ ପଏଣ୍ଟ, ନା ଏଇ ଯେଉଁ ରହିଛି ପଏଣ୍ଟରୁ ସେ ବ୍ୟବହାର ହେଉଥିଲା, ଯାହାଫଳରେ କୌଣସି ନା କୌଣସି କାରଣରୁ ଏଠାରେ ଚାର୍ଜିଂରେ ଯେଉଁ ରହିଥିଲା ସେଠି ସ୍ପାର୍କିଂ ରହିଛି ଏବଂ ସ୍ପାର୍କିଂ ହେବା ସମୟରେ ଏଠାରୁ ଧୂଆଁ ବାହାରିଛି ଏବଂ ଧୂଆଁ ଏ ସମ୍ପୂର୍ଣ୍ଣ ଘରକୁ ରହି ଘେରି ଦେଇଥିଲା ଏବଂ ଧୂଆଁ ସହିତ ନିଆଁ, ତା ସହିତ ଏ ଭିତରେ ଯେତେବେଳେ ସେ ଯେଉଁ ରହିଥିଲେ କେୟାର ଟେକର ବା ସିକ୍ୟୁରିଟି ଗାର୍ଡ଼ କୁହାଯାଉଛି, ଯେତେବେଳେ ଘରେ ସେମାନେ ରହିଥିଲେ ସେତେବେଳେ ଘର ସାରା ସବୁଠି ଧୂଆଁମୟ ହେଇଥିଲା, ନିଆଁମୟ ହେଇଯାଇଥିଲା। ଆଉ ଧୂଆଁ ଆଉ ନିଆଁ ଭିତରେ ଦୁଇଟି ଜୀବନ କେତେ ଯେ କଷ୍ଟରେ ଯାଇଥିବ ଏଇଟା ଆପଣ ଅନୁମାନ କରନ୍ତୁ। ଏଇ ଦୃଶ୍ୟ ଦେଖିଲେ ହିଁ ବୟାନ କରୁଛି କେତେ ଦୁଃଖଦ ହୋଇଥିବ ସେ ସମୟରେ ଏ ଅମୂଲ୍ୟ ଜୀବନ କିଭଳି ଭାବେ ଛଟପଟ ହେଇଯାଇଥିବ। କିନ୍ତୁ ଆମେ କହିପାରିବା, ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବା ଇତିଶ୍ରୀ, ଯେ ରାଜଧାନୀରେ ଏମିତି ମାଳ ମାଳ ଶହ ଶହ ଆପାର୍ଟମେଣ୍ଟ ଅଛି, ପୁରୁଣା ଆପାର୍ଟମେଣ୍ଟ ଅଛି, ଯେଉଁଠିକି ବିଦ୍ୟୁତକରଣ ବ୍ୟବସ୍ଥା ଯାଞ୍ଚ କରାଯାଉନାହିଁ, କେତେ କିଲୋ ୱାଟ୍ର ଲୋଡ୍ ରହିବା କଥା ସେ ବ୍ୟବସ୍ଥା ରହୁନାହିଁ ଏବଂ ଯାହାଫଳରେ କି ଏଭଳି ଭାବେ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଘର ଅଛି ଏବଂ ଦେଖିବା ସୋଫା ସେଟ୍ ପଡ଼ିଛି, ବେଡ୍ ପଡ଼ିଛି, କିନ୍ତୁ ଘରେ ଆଉ ରହିବା ପାଇଁ ନାହିଁ। ଘରର ସିକ୍ୟୁରିଟି ଯିଏ ରହିଥିଲେ, ସୁରକ୍ଷା ଲୋକଙ୍କୁ ଦେଉଥିଲେ, ସେମାନେ ଆଜି ଅସୁରକ୍ଷିତ ରହିଛନ୍ତି। ଆପାର୍ଟମେଣ୍ଟ ବାସୀ ରହିଛନ୍ତି ସତ, କିନ୍ତୁ ଘରେ ସୁରକ୍ଷା ଦେଉଥିବା ଲୋକ, ଏଠି ଜଗା ରଖା କରୁଥିବା ଲୋକଙ୍କର ଜୀବନ ନାହିଁ, ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଉ ଏ ହେଉଛି ସେଇ ବ୍ୟାଗ୍ ଦେଖିପାରୁଥିବେ, ଛୋଟ ଛୋଟ ପିଲାଙ୍କ ବ୍ୟାଗ୍ ମଧ୍ୟ ଅଛି ଏବଂ ତା ସହିତ ରୁମ୍ରେ କିଛି ସବୁ ଆସବାବପତ୍ର ମଧ୍ୟ ପଡ଼ିଯାଇଛି ଏବଂ ଏ ରୁମ୍ରୁ ବାହାରିବା ପାଇଁ ମଧ୍ୟ ବାଟ ନଥିଲା। ହୁଏତ ବାଟ ଥିଲେ ମଧ୍ୟ ସେମାନେ ଦୁଇଟି ଜୀବନ ଅତି କମରେ ବଞ୍ଚି ଯାଇଥାନ୍ତେ କିମ୍ବା ତାଙ୍କୁ ରେସ୍କ୍ୟୁ କରାଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ଦମକଳ ବାହିନୀଙ୍କ ଯେଉଁ ଅଗ୍ନିଶମ ଅଧିକାରୀଙ୍କ କହିବା କଥା, ପାଖାପାଖି ଫାୟାର କଲ୍ ସେମାନେ ପାଇଥିଲେ ଏବଂ ସୂଚନା ପାଇବା ପରେ ଏଠାକୁ ଆସିଥିଲେ ଏବଂ ଦେଖିପାରୁଥିବେ ଯେ ଧୂଆଁରେ କେତେ ସେ ସମୟର ଧୂଆଁ ହେଇଥିବ, କାହିଁ ସବୁ ସାମଗ୍ରୀ ପଡ଼ିଯାଇଛି। ଏବଂ ଏଠାରେ ଦେଖି ମଧ୍ୟ ଇଲେକ୍ଟ୍ରିକ୍ ପ୍ୟାନେଲ ଏଇ ଭିତର ବୋର୍ଡ଼ ମଧ୍ୟ ସେ ନିଆଁ ଧୂଆଁରେ ଜଳିଯାଇଛି ଏବଂ ସେପଟ ନିଆଁ ଧୂଆଁରୁ ଏପଟେ ଦେଖିବେ ଟିଭି, ଆମେ ଟିଭିକୁ ଦେଖୁଛୁ, ତାର ସ୍କ୍ରିନ୍ ମଧ୍ୟ ପଡ଼ି ଇଏ ହେଇଛି। ଘଣ୍ଟା ଦେଖିଥିବେ, ଘଣ୍ଟା କିଭଳି ଭାବେ ନିଆଁର ଧାସରେ ପୁରା ତରଳି ଯାଇଛି। ଆଉ ଯେତେବେଳେ ଧୂଆଁମୟ ହେଇଯାଇଥିବ, ଆପଣ ଟିକେ ଚିନ୍ତା କରନ୍ତୁ ସେ ଜୀବନ ଦୁଇଟି କିଭଳି ଯାଇଥିବ। କାହିଁକି ନା ଯେତେ ସମୟରେ ରହିଛି ଅଗ୍ନିଶମର ଅଡ଼ିଟ୍, ଫାୟାର ଅଡ଼ିଟ୍ ସହିତ ତା ସହିତ ଇଲେକ୍ଟ୍ରିକ୍ ଅଡ଼ିଟ୍ର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଯେଉଁ ସମୟରେ ଆପଣ ଦେଖୁଥାନ୍ତି ସେ ସମୟରେ ଦେଖିବା ଇଲେକ୍ଟ୍ରିକ୍ରେ ବହୁତ ସର୍ଟ ସର୍କିଟ୍ ହେଇ ଅଗ୍ନିକାଣ୍ଡ ଘଟିବାର ନଜିର ରହିଛି। ଏବଂ ଆଜି ଇତିଶ୍ରୀ ଏଇ ଯେଉଁ ବସନ୍ତ ଭିଲା ଆପାର୍ଟମେଣ୍ଟ ସହରବାସୀଙ୍କୁ, ରାଜଧାନୀବାସୀଙ୍କୁ କେବଳ ଶିକ୍ଷା ଦେବ ନାହିଁ, ଯେଉଁମାନେ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଅଛି, ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ବର୍ତ୍ତମାନ ଅସୁରକ୍ଷିତ ଅଛି କିମ୍ବା ଇଲେକ୍ଟ୍ରିକ୍ ଗୁଡ଼ିକ ୱାରିଂ ଗୁଡ଼ିକ ଦୀର୍ଘ ବର୍ଷ ହେଲାଣି ମେଣ୍ଟେନାନ୍ସ ହେଉନାହିଁ, ସେଗୁଡ଼ିକ ବର୍ତ୍ତମାନ ଆଲର୍ଟ ହେବାର ସମୟ ଆସିଛି। ସେଗୁଡ଼ିକ କିଭଳି ଭାବେ ବ୍ୟବସ୍ଥିତ କରିବାର ସମୟ ଅଛି, ନହେଲେ ଆଗକୁ କେଉଁ ଆପାର୍ଟମେଣ୍ଟରେ ନିଆଁ ନ ଲାଗିବ ସେ କଥା ବା କିଏ କହିପାରିବ। ଏଇ ବସନ୍ତ ଭିଲା ଆପାର୍ଟମେଣ୍ଟ ଆଜି ସୂଚାଇ ଦେଉଛି, କାହିଁକି ନା ଆମେ ଖାଲି ଫାୟାର ସେଫ୍ଟି ଉପରେ ଦେଖୁଥାଉ, କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିକ୍ ସେଫ୍ଟି ଉପରେ ମଧ୍ୟ ଅଡ଼ିଟ୍ କରିବାର ଅର୍ଥାତ୍ ତର୍ଜମା କରିବାର ଆବଶ୍ୟକତା ଅଛି। ଯଦି ଆପଣ ଇଲେକ୍ଟ୍ରିକ୍ ଅଡ଼ିଟ୍ ନ ହୁଏ କିମ୍ବା ଠିକ୍ ସେ ନ କରାଯାଏ, ତାହେଲେ ଅନ୍ୟ କୌଣସି ରାଜଧାନୀର ପୁରୁଣା ଆପାର୍ଟମେଣ୍ଟ ଯେଉଁଟା ରହିଛି, ଯେଉଁଠିକି ଆପଣ ଯେଉଁଠି ଯିବେ ସେଠି ମଧ୍ୟ ବହୁତ ପୁରୁଣା ଆପାର୍ଟମେଣ୍ଟରେ ଏଭଳି ଭାବେ ବିଦ୍ୟୁତ ବ୍ୟବସ୍ଥା ସଠିକ୍ ଭାବେ ନାହିଁ, କିମ୍ବା ଦେଖିବା ତାହେଲେ ଯେଉଁ ଲୋଡ୍ ଫ୍ୟାକ୍ଟର ପଡ଼ିବା କଥା, ଲୋଡ୍ ଫ୍ୟାକ୍ଟର ପଡ଼ିବା କଥା, ତାଠାରୁ ଅଧିକ ଲୋଡ୍ର କିଲୋୱାଟ୍ର ବ୍ୟବହାର ହେଉଛି, ଯାହାଫଳରେ କି ଯେଉଁ ତାର ଗୁଡ଼ିକ ଲାଗିଛି ସେ ତାର ଗୁଡ଼ିକ ସହିଷ୍ଣୁ ଅର୍ଥାତ୍ ଇଲେକ୍ଟ୍ରିକ୍ର ଯେଉଁ ରହିଛି, ଯେଉଁ କିଲୋୱାଟ୍ର ଯେଉଁ ରହିବା ତାର ପରିବହନ କଥା ସେ ମଧ୍ୟ ତାକୁ କରିପାରୁନି, ଯାହାଫଳରେ କି ଅଧିକ ଲୋଡ୍ ପଡ଼ୁଛି ଏବଂ ପୋଡ଼ିଯାଉଛି। ଏବଂ ଏଇ ବୟାନ କରୁଛି ଯେ ଏଇ ଯେଉଁ ବସନ୍ତ ଭିଲା ଆପାର୍ଟମେଣ୍ଟରେ ବର୍ତ୍ତମାନ ଏ ଅଞ୍ଚଳରେ ଗୋଟେ ଭୟ ଘାରିଛି ଯେ ଆପାର୍ଟମେଣ୍ଟ ରହୁଥିବା ଲୋକ ସୁରକ୍ଷିତ ତ?
କାହିଁକି ନା ଇଲେକ୍ଟ୍ରିକ୍ କଥାଠୁ ଆରମ୍ଭ କରି ଫାୟାର ଏସବୁ ବ୍ୟବସ୍ଥା ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦାୟକ ଘଟଣା ଏବଂ ଦୁଇଟି ଜୀବନ ଯାଇଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ମର୍ମାହତ ହୋଇଛନ୍ତି। ସମସ୍ତେ ମଧ୍ୟ ଚିନ୍ତିତ ରହିଛନ୍ତି ଯେ ଏଇ ସମସ୍ତଙ୍କୁ ସୁରକ୍ଷା ଯୋଗାଉଥିବା ସୁରକ୍ଷା କର୍ମୀଙ୍କର ଆଜି ଜୀବନ ଯାଇଛି। ଆଉ ଏଠାରେ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ଇଲେକ୍ଟ୍ରିକ୍ ପ୍ୟାନେଲ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ରୁମ୍ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଯାହାଫଳରେ କି ଏଇ ଯେଉଁ ଇଲେକ୍ଟ୍ରିକ୍ ପ୍ୟାନେଲ ଗୁଡ଼ିକ, ଅର୍ଥାତ୍ ଯେଉଁଠି ଆପାର୍ଟମେଣ୍ଟର ଲୋକ ରହୁଛନ୍ତି ଏବଂ ଲୋକର ଇଲେକ୍ଟ୍ରିକ୍ର କ୍ଷମତା, ଅର୍ଥାତ୍ କିଲୋୱାଟ୍ର କ୍ଷମତା କିମ୍ବା ତାର ଯେଉଁ ଟ୍ରାନ୍ସମିଶନର କ୍ଷମତା ଠାରୁ ଅଧିକ କିଲୋୱାଟ୍ର ବ୍ୟବହାର ହେଉଛି, ଯାହାଫଳରେ କି ତାରରେ ପଡ଼ୁଛି ଏବଂ ତାର ମଧ୍ୟ ଇଲେକ୍ଟ୍ରିକ୍ ଭେରିଫିକେସନର ଆବଶ୍ୟକତା ରହିଛି। ଏବଂ ଏଇଠି ଦେଖିପାରୁଥିବେ କିଭଳି ଭାବେ ଏ ଅଞ୍ଚଳରେ ଲୋକଙ୍କ ଭିତରେ ଭୟ ଘାରିଛି। ଏଠି ଅନେକ ଗୁଡ଼ିଏ କେନାଲ ବନ୍ଧ, ଯେଉଁ ଝାରପଡ଼ା ନିକଟରେ ରହିଥିବା କେନାଲ ବନ୍ଧ ନିକଟରେ ଅନେକ ଏମିତି ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ବହୁତ ପୁରୁଣା ରହିଛି ଆପାର୍ଟମେଣ୍ଟ, ତା ସହିତ ଇଲେକ୍ଟ୍ରିକ୍ର ବ୍ୟବସ୍ଥା ସଠିକ୍ ଭାବେ କରାଯାଇ ନାହିଁ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ଆପଣଙ୍କ ଘର କ'ଣ ଏଇଠି? କ'ଣ ହେଇଥିଲା, କେତେ ସମୟରେ କ'ଣ ହେଇଥିଲା ଭାଇ? ଆଜ୍ଞା, ଆପଣ ଦେଖିବା ପାଇଁ ଆସୁଛନ୍ତି ନା କ'ଣ?
ଆଜ୍ଞା।
ଆଜ୍ଞା, କ'ଣ ଆକ୍ଚୁଆଲି ସାର୍ ହେଇଥିଲା, କେମିତି କ'ଣ ଲୋକ ରହୁଥିଲେ ନା କ'ଣ?
ଦେଖିବା ନା, ଆମେ ଏବେ ଆସିଛୁ, ଜଣା ପଡୁନି କିଛି।
ଆଜ୍ଞା, ଆଚ୍ଛା ଆଜ୍ଞା, ଆପଣ ଯଦି କହିପାରିବେ ସାର୍, ଦେଖିବେ ଆପାର୍ଟମେଣ୍ଟ।
ଏବେ ଆସିଛୁ ଦେଖିବା ପାଇଁ। ଏବେ ଆସିଛୁ ଦେଖିବା ପାଇଁ।
ଆପଣ ସାର୍ ଏଇଠି ଆପଣ ରୁହନ୍ତି ସାର୍?
ନାଇଁ, ଆପାର୍ଟମେଣ୍ଟ ରହୁନୁ, ମୁଁ ଏବେ ଶୁଣିକି ଆସିଲି, ଜାଣି।
ଆଚ୍ଛା, ଆପଣ ସାର୍ ଘର ଏଠି ଝାରପଡ଼ା ଏଇଠି ଲକ୍ଷ୍ମୀ ସାର୍।
ନା, ଆମ ଲକ୍ଷ୍ମୀ ସାର ଘର, ଏଇ ଘର ପାଖ।
ସାର୍, କେମିତି କ'ଣ ଦେଖୁ ଆପାର୍ଟମେଣ୍ଟ କେତେ ବର୍ଷ ହେଇଥିବ ପାଖେ? ଆପଣ ଲକ୍ଷ୍ମୀ ଲୋକ, ସ୍ଥାନୀୟ ଲୋକ, ଏ ଆପାର୍ଟମେଣ୍ଟ ସାର୍ କେତେ ବର୍ଷ ହେଇଥିବ?
ଆପାର୍ଟମେଣ୍ଟ ହେଇଗଲାଣି ହାର୍ଡ଼ଲି 15 ବର୍ଷ ପାଖାପାଖି।
15 ବର୍ଷ ଉପରେ ପାଖାପାଖି ହେଇଥିବ।
ହଁ, ପାଖାପାଖି
ଦେଖିବେ, ଇଲେକ୍ଟ୍ରିକ୍ ଯେତେ ଆପାର୍ଟମେଣ୍ଟ ସବୁ ଇଲେକ୍ଟ୍ରିକ୍ କରାଯାଉଛି, ଏଠି ଲୋକମାନେ ସବୁ କନଜ୍ୟୁମ୍ କରୁଛନ୍ତି, ପ୍ୟାନେଲ୍ ଲାଗିଛି, ମିଟର ଲାଗିଛି ସାର୍। ଆଜ୍ଞା, ଅଧିକ ଲୋଡ୍ ପଡ଼ୁଛି, ଇଭି ଗାଡ଼ି ଚାର୍ଜିଂ ହେଉଛି, ଲୋକ ଅଧିକ ସଂଖ୍ୟାରେ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍ତି, ତା ଉପରେ ଲୋଡ୍ ପଡ଼ୁଛି, ଯାହାଫଳରେ କି ସର୍ଟ ସର୍କିଟ୍ ଅଧିକ ବଢ଼ୁଛି।
ସେଇଆ ହେଇପାରିଥାଏ।
ହଁ
ଆମେ ତ ଆଉ କହିପାରିବାନି କେମିତି କ'ଣ ହେଲା ବୋଲି।
ଆଜ୍ଞା,
ସେଟା ଜାଣିଲେ ହେବ, ତାଙ୍କର ପଚାରିଲେ ହେବ କେମିତି କ'ଣ ହେଇଛି। ଇଲେକ୍ଟ୍ରିକ୍ ବାଲା କହିପାରିବେ ସର୍ଟ ସର୍କିଟ୍ ହେଇଛି କ'ଣ।
ନାଇଁ, ଆକ୍ଚୁଆଲି
କେତେ ଜଣ ରହୁଥିଲେ ଏଠି କ'ଣ ଜାଣିଛନ୍ତି?
ପାଖରେ ରହୁଛି।
ହଁ
ରାତି 4ଟା 15-20 ପାଖାପାଖି ହବ, ଜଷ୍ଟ କବାଟ ଗୁଡ଼ା ଭାଇବ୍ରେଟ୍ ହେଲା, ବହୁତ ଜୋରରେ ଭାଇବ୍ରେଟ୍ ହେଲା।
ହଁ, କବାଟ ଭାଇବ୍ରେଟ୍ ହେଲା।
ମାନେ ଏଇ ଆପାର୍ଟମେଣ୍ଟ ଛାଡ଼ି ତା ପର ଆପାର୍ଟମେଣ୍ଟର ମାନେ କେତେ ଜୋରରେ ଭାଇବ୍ରେସନର ଇଏ ଦେଖନ୍ତୁ ଇମ୍ପାକ୍ଟ କି ଆମର ସେଠି ଘରରେ ବି କବାଟକୁ ଭାଇବ୍ରେଟ୍ କଲା।
ଆଜ୍ଞା,
ତ ମୁଁ ଜଷ୍ଟ ୱିଣ୍ଡୋ ପଟେ ଦେଖିଲି କି କ'ଣ ଗୋଟେ କିଛି ସାଉଣ୍ଡ ହେଲା। ଦେଖିଲା ବେଳକୁ ଏପଟେ କିଛି ନାହାନ୍ତି ଲୋକ, କିଛି କ୍ରାଉଡ୍ ନାହିଁ।
ହଁ,
ଦେନ୍ ଏଗେନ୍ ମୁଁ ରେଷ୍ଟ ନେଲି। 5ଟା ପାଖାପାଖି ହବ, ଦେଖିଲା ବେଳକୁ ତିନିଟା ଯୋଡ଼େ ଫାୟାର ଗାଡ଼ି, ତିନିଟା ଆମ୍ବୁଲାନ୍ସ ଆଣି ତିନି ଜଣଙ୍କୁ ନେଇକି ଇମିଡ଼ିଏଟଲି ଗଲେ ହସ୍ପିଟାଲ।
ହୁଁ, ଆଜ୍ଞା
ତାପରେ ଧୀରେ ଧୀରେ ଦେଖିଲା ପରେ ଏସବୁ ବ୍ଲାକ୍ ପଡ଼ିଯାଇଛି ଆସିକି।
ଆଜ୍ଞା, ଏଇଠି ଏଇ ଯୋଉ ଘର, ଏ ତଳ ଏଇ ଟେରେସରେ ଏଠି ସାର୍ କେତେ ଜଣ ରହୁଥିଲେ?
ଏଇଠି ସିକ୍ୟୁରିଟି ରହୁଥିଲେ, ସିକ୍ୟୁରିଟି ତାଙ୍କ ଫ୍ୟାମିଲି ରହୁଥିଲେ।
କେତେ ଜଣ ରହୁଥିଲେ? ହଁ ହଁ
ଯୋଉଠିକି ମୁଁ ଯେତିକି ଶୁଣିବାକୁ ପାଇଛି, ମୁଁ ତ କେବେ ଆସିନି ଆ ଭିତରକୁ, ବଟ୍ ଏବେ ଫାର୍ଷ୍ଟ ଟାଇମ୍ ଆସୁଛି। କିନ୍ତୁ ବହୁତ ଅଳିଆ ହେଇକି ପଡ଼ିଛି ଏରିଆଟା।
ଆଜ୍ଞା,
ଫାୟାର କୋଉଠି ନା କୋଉଠି ଗୋଟେ ଆସିଛି ଯୋଉଟା ସୋର୍ସ। ଦେନ୍ ଏଇସବୁ ଯୋଉ ଏତେ ଅଳିଆ ଗାର୍ବେଜ ଭିତରେ ଗୋଟେ ଛୋଟ କମ୍ପାକ୍ଟ ଏରିଆ ଭିତରେ ପଡ଼ିଛି, ତାର ଇମ୍ପାକ୍ଟ ପଡ଼ିଛି କି ଫାୟାର ସବୁଆଡ଼େ କ୍ୟାପଚର ହେଇଯାଇଛି। ତ ସିଏ ଯେହେତୁ ଘର ଭିତରେ ରହିଛନ୍ତି, ବାହାରି ପାରିନାହାନ୍ତି, ସେ ବି ଶୋଇକି ରହିଥିଲେ।
ଘର ଭିତରେ ଥିଲେ ଆଉ ନାତୁଣୀ ସହିତ ଶୋଇଥିଲେ, ଘରୁ ବାହାରି ପାରିଲେ ନାହିଁ। ଏ ଦୃଶ୍ୟ ହିଁ ଇତିଶ୍ରୀ କେତେ ଦୁଃଖଦ।
ବିଲକୁଲ, ବହୁତ କିଛି ଦୃଶ୍ୟ ବୟାନ କରୁଛି ଆଲୋକ, ଆପଣ ଯେମିତି କହୁଥିଲେ। କିନ୍ତୁ ଏ ଦୁଃଖର କଥା, ଦୁଇଟି ଅମୂଲ୍ୟ ଜୀବନ ଯାଇଛି। କିନ୍ତୁ ଗୋଟେ ବଡ଼ ଅପିଲ, ଅନେକ ଆପାର୍ଟମେଣ୍ଟ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି, ଅନ୍ୟ ଜାଗାରେ ବି ଅଛି, କିନ୍ତୁ ଯେଉଁ ବିଦ୍ୟୁତର ଯେଉଁ ରହିଛି ଇଲେକ୍ଟ୍ରିଫିକେସନ ସିଷ୍ଟମ ଯେଉଁ, ତାକୁ ଚେକ୍ କରିବାର ଆବଶ୍ୟକତା ନିହାତି ଭାବରେ ଦରକାର। ଅନେକ ଗୁଡ଼ିଏ ସ୍ଥାନରେ ଆମେ ସର୍ଟ ସର୍କିଟର ଘଟଣା ସାମ୍ନାକୁ ଆଣିଲୁଣି, ତେଣୁ ଇଏ ଗୋଟେ ବଡ଼ ଜିନିଷ ଏଡ଼େଇ ଦିଆଯାଇ ପାରିଛି, ହୁଏତ ଅନ୍ୟ ଘରଗୁଡ଼ିକୁ ଲାଗେନି, କିନ୍ତୁ ହୁଏତ ବହୁତ ଗୋଟେ ବଡ଼ ଘଟଣା ଘଟିଯାଇ ପାରିଥାନ୍ତା। ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ମୋ ସହଯୋଗୀ ଥିଲେ ବସନ୍ତ ଭିଲା ଆପାର୍ଟମେଣ୍ଟରେ ଭୁବନେଶ୍ୱର ଲକ୍ଷ୍ମୀସାଗରର, ଯେଉଁଠି ଗୋଟେ ଅଘଟଣ ଘଟିଛି। ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ସର୍ଟ ସର୍କିଟରୁ ଗାର୍ଡ ରୁମ୍ରେ ନିଆଁ ଲାଗିଯାଇଥିଲା, ଫଳରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ଜୀବନ ଯାଇଛି। ସୁରକ୍ଷାକର୍ମୀ ଏବଂ ଜଣେ କେୟାରଟେକରଙ୍କର ଏବଂ ତାଙ୍କ ନାତୁଣୀ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।